ଯେଉଁମାନେ କହୁଥିଲେ ଆମେ ନବୀନ ବାବୁଙ୍କୁ ବାସନ୍ଦ କରିଦେବୁ, ଆମେ ତ ପଚାରୁଥିଲୁ ସ୍ପଷ୍ଟ ଭାବେ, ଯେଉଁ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ବାରମ୍ବାର ଜାତୀୟ ସ୍ତରରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନମ୍ବର 1 ମୁଖ୍ୟମନ୍ତ୍ରୀ ଉପାଧି ପାଇ ଆସୁଛନ୍ତି,
ଶ୍ରେଷ୍ଠ ପ୍ରଶାସକ,
ତାପରେ ଆପଣ ଦାଦାଗିରି ଗୁଣ୍ଡାଗିରି କଲା ଭଳି ଆପଣ କହିବେ ଆମେ ସାମାଜିକ ବାସନ୍ଦ କରିଦେବୁ।
କା ଛାତିରେ ଦମ ଅଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର କୌଣସି ଜାଗାରେ ଅଟକାଇ ପାରିବ?
ଦର୍ଶକ ବନ୍ଧୁ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କଂଗ୍ରେସ କାହା ଲାଙ୍ଗୁଡ଼ ଧରିକି ରାଜରାସ୍ତାରେ ଆନ୍ଦୋଳନ କରୁଛି? ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ବିରୋଧୀ ହେଉଛି ଜାତୀୟ କଂଗ୍ରେସ। କେନ୍ଦ୍ରରେ ରାହୁଲ ଗାନ୍ଧୀଙ୍କ ନିଦ ହଉନି ଦିଲ୍ଲୀରେ। ଉତ୍ତରପ୍ରଦେଶରେ ଡେରା ପକେଇଛନ୍ତି ପ୍ରିୟଙ୍କା ଗାନ୍ଧୀ ଯେ ଉତ୍ତରପ୍ରଦେଶର ବିଧାନସଭା ନିର୍ବାଚନରେ କଂଗ୍ରେସ କିଭଳି ଭାବେ ଟିକେ ଖାତା ଖୋଲିପାରିବ। ଦର୍ଶକ ବନ୍ଧୁ, ଏଠି ଭାରତୀୟ ଜନତା ପାର୍ଟି ସରକାର ଦଳ ବିରୋଧରେ ଗଣ୍ଡା ଗଣ୍ଡା ପ୍ରସଙ୍ଗ ଅଛି, ଆଉ ପୁଣି କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କର ଚାଷୀ ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତିର ପ୍ରମାଣ ରହିଛି। ଦିଲ୍ଲୀରେ ରାହୁଲ ବାବା ଚିଲ୍ଲଉଛନ୍ତି, ଚିତ୍କାର କରୁଛନ୍ତି, ଏଠି ଭକ୍ତ ବାବୁ ଆଉ କଂଗ୍ରେସର ଯେଉଁ ତମାମ ନେତାମାନେ କ'ଣ କରୁଛନ୍ତି? ଭାରତୀୟ ଜନତା ପାର୍ଟିକୁ ପଚାରିଲେଣି ଯେ ଅଜୟ ମିଶ୍ରା କାହିଁକି ଇସ୍ତଫା ଦେବେ ନାହିଁ? ଯଦି କଂଗ୍ରେସକୁ ବାସ୍ତବରେ ଲୋକଙ୍କ ପାଖରେ ପହଞ୍ଚିବାର ଅଛି ଆଉ କଂଗ୍ରେସ ଠିକ କଥା କହିବାକୁ ଚାହୁଁଛି, ତାହେଲେ ଦର୍ଶକ ବନ୍ଧୁ, ଅଜୟ ମିଶ୍ରା ପ୍ରସଙ୍ଗକୁ କାହିଁକି କଂଗ୍ରେସ ଏଠି ଉଠାଉନାହିଁ? କାରଣ କଂଗ୍ରେସ, ଓଡ଼ିଶା କଂଗ୍ରେସ ପାଇଁ ଚାଷୀର ଜୀବନର ମୂଲ୍ୟ କିଛି ନାହିଁ। ସେଠି ଦିଲ୍ଲୀରେ ରାହୁଲ ବାବା ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ଦର୍ଶକ ବନ୍ଧୁ ଗୁରୁତ୍ୱ ବହନ କରୁଛି, କିନ୍ତୁ ଓଡ଼ିଶା କଂଗ୍ରେସ ପାଇଁ ତାହା ଗୁରୁତ୍ୱ ବହନ କରୁନାହିଁ। ନମ୍ବର 1। ନମ୍ବର 2, ଦର୍ଶକ ବନ୍ଧୁ, ଏଠି ଦରଦାମ ବୃଦ୍ଧିକୁ ନେଇକି ରାଜରାସ୍ତାକୁ ଓହ୍ଲାଇଲା ବିଜୁ ଜନତା ଦଳ। ସବୁ ବ୍ଲକ ପଞ୍ଚାୟତରେ ଘେରାଉ କଲା, ବିକ୍ଷୋଭ କଲା। କଂଗ୍ରେସ ଦର୍ଶକ ବନ୍ଧୁ କଲାଣି? ଆଗକୁ ପଞ୍ଚାୟତ ନିର୍ବାଚନ, ଦରଦାମ ବୃଦ୍ଧି ଯୋଗୁଁ ସାଧାରଣ ଲୋକ ଭାରତୀୟ ଜନତା ପାର୍ଟି ଉପରେ କ୍ଷୋଭ ପ୍ରକାଶ କରୁଛନ୍ତି। ଏଇ ଗଲା ଏବେ ଏବେ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ମୂଳପୋଛ ହେଇଯାଇଛି। ଏତେ ସବୁ ପରେ ବି କଂଗ୍ରେସ ଭାରତୀୟ ଜନତା ପାର୍ଟିକୁ ପଚାରୁଛି କି ତେଲ ଦର ଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ଜିନିଷର ଦରଦାମ ବୃଦ୍ଧି କାହିଁକି ହେଉଛି, ତାକୁ କେବେ ନିୟନ୍ତ୍ରଣ କରିବ? ଆଉ ଭାରତୀୟ ଜନତା ପାର୍ଟି କାହିଁକି ରାଜରାସ୍ତାରେ ଆନ୍ଦୋଳନ କରୁଛି? ନିଜ ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛି କେନ୍ଦ୍ରରେ, ଏଠି ରାଜ୍ୟ ଗୃହମନ୍ତ୍ରୀର ଇସ୍ତଫା ଦାବି କରୁଛି ଭାରତୀୟ ଜନତା ପାର୍ଟି। ଏଇ କଥା ପଚାରିଲେ କଂଗ୍ରେସ ପାର୍ଟିର ନେତାମାନେ କ'ଣ ଭୁଲ ହେଇଯିବ ଦର୍ଶକ ବନ୍ଧୁ? କୋଉ ଅଙ୍କ ଭୁଲ ହେଇଯିବ? ମୁଁ ପଚାରିବା ପାଇଁ ଚାହେଁ ଓଡ଼ିଶାର କଂଗ୍ରେସ ନେତାମାନଙ୍କୁ, ଯେଉଁମାନେ ମମିତା ମେହେର ପ୍ରସଙ୍ଗରେ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରୁଛନ୍ତି, ସେମାନେ ଅଜୟ ମିଶ୍ରାଙ୍କ ଇସ୍ତଫା ବି ଦାବି କରିପାରିବେ। ତାହେଲେ ଅଜୟ ମିଶ୍ରାଙ୍କୁ ଛାଡ଼ି ବାଦ ଦେଇ କେବଳ ଦିବ୍ୟଶଙ୍କର ମିଶ୍ର କାହିଁକି କଂଗ୍ରେସ ପାର୍ଟିର, ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ। ଆପଣ ଦୁଇ ଜଣଙ୍କ ଫଟୋର କୁଶପୁତ୍ତଳିକା ଦାହ କରନ୍ତୁ, ସେଠି କେନ୍ଦ୍ର ଗୃହ ରାଜ୍ୟ ମନ୍ତ୍ରୀ ତାଙ୍କର ଦାବି ଆପଣ ରାହୁଲ ଗାନ୍ଧୀ କରୁଛନ୍ତି, ଆପଣଙ୍କ ଦଳ କରୁଛି। ଏଠି ରାଜ୍ୟ କଂଗ୍ରେସ ଦିବ୍ୟଶଙ୍କର ମିଶ୍ରଙ୍କର ଇସ୍ତଫା ଦାବି କରୁଛି। ଏଇ କଥା କହିବାରେ କ'ଣ ପାଇଁ କଂଗ୍ରେସ ସଙ୍କୋଚ ମନେ କରୁଛି ମୁଁ ବୁଝିପାରୁନି ଦର୍ଶକ ବନ୍ଧୁ। ରାଜ୍ୟରେ କଂଗ୍ରେସ ଆଉ ବିଜେପି ଭିତରେ ମେଣ୍ଟ ହେଇନି ତ?
ନାଇଁ, ଟିକେ ମାନେ ଜୁ ପାଉନି ସୁନୀଲ ବାବୁ, କଂଗ୍ରେସର ବୋଧହୁଏ ପ୍ରସଙ୍ଗ ଉଠେଇବା ପାଇଁ ଟିକେ ସାହସ ପାଉନି।
ଦର୍ଶକ ବନ୍ଧୁ, ଏମାନେ କହିବେ ରାଧୁଆ ମିଛିଆର ଗପ, ଯେ ବାଘ ଖାଇଯିବ, ଡରେଇବେ ଆପଣଙ୍କୁ, ଭୟଭୀତ କରିବେ। ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ପାର୍ଟି ଭାବୁଥିଲା ଯେ ଆମେ ବିଜୁ ଜନତା ଦଳ ନବୀନ ବାବୁଙ୍କୁ ଏମିତି ଭୟଭୀତ କରେଇବୁ ଯେ ନବୀନ ବାବୁ କଳାହାଣ୍ଡି ଯିବେ ନାହିଁ, ଆଉ ପ୍ରୋଗ୍ରାମ କ୍ୟାନସେଲ କଲେ ଆମେ ବାହାଦୁର ନେବୁ। ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କ ପ୍ରୋଗ୍ରାମ କ୍ୟାନସେଲ, ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରୋଗ୍ରାମ କ୍ୟାନସେଲ, କଳାହାଣ୍ଡିରେ ଆଉ ନବୀନ ବାବୁ ଯିବେ ନାହିଁ। ଦର୍ଶକ ବନ୍ଧୁ, କଳାହାଣ୍ଡିକୁ ନବୀନ ବାବୁ ଗଲେ, କାର୍ଯ୍ୟକ୍ରମ କଲେ, ବିକାଶ ପାଇଁ 800 କୋଟି ଟଙ୍କାର ଘୋଷଣା କଲେ। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ସ୍ମାର୍ଟ କାର୍ଡ ବାଣ୍ଟିଲେ ମହିଳାଙ୍କୁ। ରାସ୍ତାରେ ନବୀନ ବାବୁଙ୍କ ସମର୍ଥକ କଳାହାଣ୍ଡିବାସୀ ନବୀନ ବାବୁଙ୍କୁ ସ୍ୱାଗତ କଲେ। ଆଉ ବିରୋଧୀ ତ ଦର୍ଶକ ବନ୍ଧୁ ବିରୋଧ କରିବେ ସ୍ୱାଭାବିକ। ସେମାନେ ଚାହୁଁଥିଲେ ଆମେ କୁଆଡ଼େ ନବୀନ ବାବୁଙ୍କୁ ବାସନ୍ଦ କରିଦେବୁ, କୁଆଡ଼େ ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ କେହି ଯିବେ ନାହିଁ। ତାହେଲେ ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ବସିଥିଲେ ସେମାନେ କେନ୍ଦ୍ରାପଡ଼ାରୁ ଆସିଥିଲେ ନା ହିଞ୍ଜିଳିରୁ ଆସିଥିଲେ? ଦର୍ଶକ ବନ୍ଧୁ, ମୁଁ ପଚାରିବା ପାଇଁ ଚାହେଁ।
ନା, ନବୀନ ବାବୁଙ୍କ ଯାଦୁ କା ମାନେ ଯାଦୁ ବାଡ଼ିରେ ଏମିତି ବୁଲେଇଦେଲେ ଯେ ସଭା ମଞ୍ଚ ପୁରା ଫୁଲ ହେଇଗଲା।
ଆମେ ସେଇଥିପାଇଁ ଦର୍ଶକ ବନ୍ଧୁ କହୁଛୁ ଯେ ଆଜି କଳାହାଣ୍ଡି ବିଜେଡିମୟ ହେଇଛି। କେବଳ ବିଜେଡିମୟ ନୁହେଁ ଦର୍ଶକ ବନ୍ଧୁ, ଏଇ 2 ଦିନ ଭିତରେ ବିଜୁ ଜନତା ଦଳ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଦଳର କର୍ମୀମାନେ ବିଜେଡିରେ ଯୋଗ ଦେଇଛନ୍ତି।
ସଫା ହେଇଗଲେଣି, ସଫା।
ଦର୍ଶକ ବନ୍ଧୁ, ଲାଭବାନ କିଏ ହେଲା ଏ ପ୍ରସଙ୍ଗ ଦ୍ୱାରା? ବିଜୁ ଜନତା ଦଳ ଲାଭବାନ ହେଲା। ବିଜେପି ଏବଂ କଂଗ୍ରେସର କର୍ମୀ ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି। ନିଜ ଘର ଭାଙ୍ଗିଗଲାଣି, ନିଜ ଚାଳ ଉପୁଡ଼ିଗଲାଣି, ଆଗକୁ ବର୍ଷା ହବ, କିଭଳି ଭାବେ ନିଜ ଘରକୁ ଛପର କରିବା ଏ ଚିନ୍ତାରେ ଭାରତୀୟ ଜନତା ପାର୍ଟି କି କଂଗ୍ରେସ ନାହିଁ। କେବଳ ଚିନ୍ତାରେ ଅଛି ଆମେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ମୁଣ୍ଡ ନେଇଗଲେ କୁଆଡ଼େ ଆମକୁ ବାହାଦୁରୀ ମିଳିବ, ସାର୍ଟିଫିକେଟ ମିଳିବ, ଓଡ଼ିଶାବାସୀ କୁଆଡ଼େ ଆମକୁ ସରକାର ଗଠନ କରିବା ପାଇଁ ନିଷ୍ପତ୍ତି ନେଇଯିବେ। ଦର୍ଶକ ବନ୍ଧୁ, ସେଇଥିପାଇଁ ଆମେ କହୁଛୁ ଯେ ବିଜେଡିମୟ ହେଇଛି ଆଜି କଳାହାଣ୍ଡି, ବିରୋଧୀଙ୍କ ପୁରା ବିରୋଧ ଫ୍ଲପ୍ ହେଇଛି।